ଦୀର୍ଘ 9 ଦିନ ପରେ ଯାହା ପୁରୀ ଭଟଲି ଦଧିବାମନ ମହାପ୍ରଭୁ ଆଜି ବାହୁଡ଼ିବେ ତାଙ୍କ ପାଖକୁ ରଥକୁ। ତେବେ ଦେଖୁଥିବେ, ଦୀର୍ଘ 9 ଦିନ ପରେ ଯେହେତୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାହେଉଥିବା ଦଧିବାମନ ମହାପ୍ରଭୁ ଆଜି ନିଜେ ବାହୁଡ଼ିବେ, ତେଣୁ ଏଥିଲାଗି ଶହ ଶହ ହଜାର ହଜାର ଭକ୍ତ ଆଜି ଏକତ୍ରିତ ଅଛନ୍ତି। ତ ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ, ଯେହେତୁ ମାଉସୀ ମା ମନ୍ଦିରରୁ ଘଣ୍ଟ ବାଜରେ ପୁରା କମ୍ପି ଉଠୁଛି ପୁରା ପରିବେଶ। ଦେଖନ୍ତୁ ଆଧ୍ୟାତ୍ମିକ ପରିବେଶ, ଏ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁ ନିଜେ ଆଜି ବାହୁଡ଼ିବେ ରଥକୁ। ଯେହେତୁ କାଲି ଅଛି ସୁନାବେଶ ଏବଂ ପରଦିନ ଅଛି ଅଧରପଣା, ତେବେ ଏଥିଲାଗି ଏ ଝିପି ଝିପି ବର୍ଷାରେ ମଧ୍ୟ ଭକ୍ତଙ୍କ ଭିଡ଼ କହିଲେ ନ ସରେ। ତେବେ ଏ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ଭିଡ଼ ଆପଣ ଦେଖିପାରୁଥିବେ, କେମିତି ଭକ୍ତ ନିଜେ ଆଜି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସନ୍ତି। ତ ଏକୁ ନେଇକରି ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଦେଖନ୍ତୁ, ସମସ୍ତ ଭକ୍ତ ଏବଂ ପଣ୍ଡିତ ସମସ୍ତେ ଆଜି ମହାପ୍ରଭୁଙ୍କୁ ନେଇ ଏଇ ରଥ ଉପରକୁ ଯିବେ। ଏଥିଲାଗି ଯାହା ସମୟ ଥିଲା ଦିନ 2ଟା ସମୟରେ ମହାପ୍ରଭୁଙ୍କୁ ଆଜି ରଥକୁ ନିଆଯିବ। ଯେହେତୁ ଦେଖନ୍ତୁ, ଭକ୍ତଙ୍କ ସମାଗମରେ ପୁରା କମ୍ପି ଉଠୁଛି ଏଠି। ଯେହେତୁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କିଛି ସମୟ ପରେ ଏ ମହାପ୍ରଭୁ ନିଜେ ରଥକୁ ଚଢ଼ିବେ। ରଥକୁ ଚଢ଼ିଲା ପରେ ଯେହେତୁ କାଲି ଅଛି ସୁନାବେଶ ଏବଂ ଅଧରପଣା ଅଛି ପରଦିନ, ଏକୁ ନେଇକରି ଆମେ କଥା ହେଇଯିବା। ଆଜ୍ଞା, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କ'ଣ ଅଛି?
ଆଜି ବାହୁଡ଼ା ରଥଯାତ୍ରା ଆମ ଓଡ଼ିଶାର, ଆମ ପଶ୍ଚିମ ଓଡ଼ିଶାର ଗୌଡ଼ମଣି ଶ୍ରୀ ପ୍ରଭୁ ଦଧିବାମନ ସ୍ୱାମୀଙ୍କର ଆଜି ବାହୁଡ଼ା ପହଣ୍ଡି ବିଜେ ଚାଲିଛି ବର୍ତ୍ତମାନ। ଆମର ପଶ୍ଚିମ ଓଡ଼ିଶା ବହୁତ ପୁରୁଣା ପରମ୍ପରା, ଯେନ୍ଟାକି ଆମର ସମସ୍ତଙ୍କ ଲାଗି ବହୁତ ଗର୍ବ। ଆମେ ବହୁତ ଅପେକ୍ଷା କରିଥିସୁଁ ଏଇ ଦିନକେ ପାଇବାର୍କେ, ଆଜ ସେ ଦିନ ଆମେ ପାଇପାରିଛୁଁ। ବହୁତ ନିଜକେ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ଭଗବାନଙ୍କର ପହଣ୍ଡି ବିଜେ ବର୍ତ୍ତମାନ ଚାଲିଛେ, ସବୁ ଭକ୍ତମାନଙ୍କର ଉତ୍ସାହ ଆନନ୍ଦ ସବୁ ଭରି ରହିଛେ।
ତବେ ବର୍ଷାରେ ବି ଭକ୍ତଙ୍କ ସମାଗମ ବଢ଼ିଛି।
ଆଜ୍ଞା, ଭକ୍ତର ସମାଗମ ବଢ଼ିଛେ ବହୁତ।
କାଲି ଅଛି ସୁନାବେଶ?
ଆଜ୍ଞା, କାଲି ହେବା ରଥରେ ସୁନାବେଶ ହେବା।
କେତେବେଳେ ହେବ?
କାଲି ରାତି ସନ୍ଧ୍ୟା ସମୟରେ ହେବା ରଥ ସୁନାବେଶ।
ପରଦିନ?
ପରଦିନ ଅଧରପଣା ହେବା।
ତ ଦେଖୁଥିବେ, ଏ ସମସ୍ତେ ଆସି ମହାପ୍ରଭୁଙ୍କୁ ବାହୁଡ଼ୁଛନ୍ତି ଏବଂ ମହାପ୍ରଭୁ ଏବେ ଆଉ କିଛି ସମୟ ପରେ ରଥକୁ ଯିବେ। ତେବେ ଏକୁ ନେଇକି ଆମେ କଥା ହେଇଯିବା। ଆଜିର ପରିବେଶ ମାହୋଲ କେମିତି ଅଛି ଆଜ୍ଞା?
ବହୁତ ସୁନ୍ଦର। ପ୍ରଭୁ ଦଧିବାମନଙ୍କର ଅପାର ଦୟାରୁ ପାଗ ଯଦିଓ ବର୍ଷଣ ମୁଖର, ତଥାପି ଭକ୍ତମାନଙ୍କର ସମାବେଶ ଏବଂ ଭକ୍ତ ଏବଂ ଭଗବାନଙ୍କର ଏ ଯେଉଁ ଅପୂର୍ବ ମିଳନ, ଅନନ୍ତ କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ପଶ୍ଚିମ ଉତ୍କଳର ଏଇ ପବିତ୍ର ଧାମ, ପଶ୍ଚିମ ଉତ୍କଳରେ ଶ୍ରୀକ୍ଷେତ୍ର ଭଟଲି ଧାମର ଶୋଭା ଅନନ୍ୟ ଅବର୍ଣ୍ଣନୀୟ। ଭକ୍ତ ହୃଦୟ ଭିତରେ ଏ ଯେଉଁ ଭାବ, ଆଜି ମାଉସୀ ମା ମନ୍ଦିରରୁ ଏ ନବଦିନାତ୍ମକ ଯାତ୍ରା ପରେ ପ୍ରଭୁଙ୍କର ସେଇ ଦଧିବାମନ ମୁଖ୍ୟ ମନ୍ଦିର, ତାଙ୍କର ଶ୍ରୀମନ୍ଦିରକୁ ସେ ବିଜେ କରୁଛନ୍ତି। ବଡ଼ଦାଣ୍ଡ ଆଜି ଭକ୍ତ ସମସ୍ତ ଗହଳ ଚହଳ ଭିତରେ ଭାବ ଭକ୍ତିର ଭଗବାନଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ତାଙ୍କର ଅପୂର୍ବ ଲୀଳା। ଏ ଯେଉଁ ପାବଚ୍ଛ ଭିତରେ ପହଣ୍ଡି ବିଜେ, ପହଣ୍ଡ ପହଣ୍ଡ କରି ଯେଉଁ ରଥଦାଣ୍ଡକୁ ବିଜେ କରୁଛନ୍ତି ଏବଂ ନନ୍ଦିଘୋଷ ରଥରେ ପ୍ରଭୁ ଯେଉଁ ବିଜେ କରିବେ, ତାର ଲୀଳା ଅପାର, ଅନନ୍ତ, ଅବର୍ଣ୍ଣନୀୟ। ଜୟ ପ୍ରଭୁ ଦଧିବାମନ ସ୍ୱାମୀ କି ଜୟ।
ତ ଦେଖୁଥିବେ, ଏଇ ଯେଉଁ ଆଜି ଯେଉଁ ଝିପି ଝିପି ବର୍ଷା ହେଉଛି, ଏ ଝିପି ଝିପି ବର୍ଷାରେ ଭଗବାନ ଓ ଭକ୍ତଙ୍କ ଏଇ ଯେଉଁ ଅପୂର୍ବ ମିଳନକୁ ଏଇ ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ହେଇଛି। ସେ ଦେଖୁଛୁ, ଯେହେତୁ ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ସମାଗମ କହିଲେ ନ ସରେ। ଇଏ ଭଗବାନଙ୍କୁ ଦେଖିବା ପାଇଁ କେମିତି ଭକ୍ତଙ୍କ ମନରେ ବେଶ ଉତ୍କଣ୍ଠା ଅଛି। ତ ଦେଖୁଥିବେ କେମିତି ଶ୍ରୀ ମହାପ୍ରଭୁ ଆଜି ବାହୁଡ଼ୁଛନ୍ତି। ସମସ୍ତ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଭକ୍ତ ମହାପ୍ରଭୁଙ୍କୁ ଝୁଲେଇ ଝୁଲେଇ ଆଣୁଛନ୍ତି। ଇଏ ସେହି ଦୃଶ୍ୟ ଯେଉଁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଦଧିବାମନ ମହାପ୍ରଭୁ ଆଜି ମାଉସୀ ମା ମନ୍ଦିରରୁ ରଥକୁ ଯିବେ ଏବଂ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରକୁ ବାହୁଡ଼ିବେ। ତ ଦେଖନ୍ତୁ, ଯେହେତୁ କାଲି ଅଛି ସୁନାବେଶ ଏବଂ ପରଦିନ ଅଛି ଅଧରପଣା, ଏକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଅଛି। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆପଣ ଆଇଛନ୍ତି, ଦେଖିଲେ?
ଆଜ୍ଞା।
କେମିତି ଲାଗୁଛି ମାହୋଲ?
ବହୁତ ଖୁସି ଲାଗୁଛି।
ବର୍ଷା ହଉଛି, କେମିତି ଆପଣ ମହାପ୍ରଭୁ ଦେଖିଲେ, ଦର୍ଶନ କଲେ?
କି ବର୍ଷାର କିଛି ପ୍ରଭାବ ପଡୁନି।
ଦେଖୁଥିବେ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତଙ୍କର କିଛି ବର୍ଷାର ପ୍ରଭାବ ନାହିଁ। ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏକୁ ନେଇକିରି ଦେଖନ୍ତୁ, ଆଉ କିଛି ସମୟ ପରେ ମହାପ୍ରଭୁ ରଥକୁ ବାହୁଡ଼ିବେ ଏବଂ ଯେଉଁ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ଅଛି। ତେବେ ଦେଖୁଥାନ୍ତୁ, ଯେହେତୁ ଏଇ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହେଇଯାଇଛି, ଏଇ ଲୋକାରଣ୍ୟରେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କୁ ଝୁଲେଇ ଝୁଲେଇ ରଥ କରୁଛନ୍ତି। ଦଧିବାମନ ମହାପ୍ରଭୁ କି ଜୟରେ କମ୍ପୁଡୁଛି ପୁରା ପରିବେଶ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏ ବଡ଼ଦାଣ୍ଡ, ଇଏ ଭଟଲି ସହରର ଯେଉଁ ଶ୍ରୀକ୍ଷେତ୍ର କୁହାଯାଉଛି, ପଶ୍ଚିମ ଶ୍ରୀକ୍ଷେତ୍ର ଦଧିବାମନ ମନ୍ଦିର, ଏ ମାଉସୀ ମନ୍ଦିରରୁ ବାହୁଡ଼ିଲେ ମହାପ୍ରଭୁ। ଭଟଲିରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।